ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କୋଟିଏ ଲୋକଙ୍କ ମଧ୍ୟରୁ କେବଳ ଜଣଙ୍କୁ ହିଁ ଆସିଥାଏ ଏଇ କୋଟିପତି ହେବାର ସ୍ୱପ୍ନ। ଦର୍ଶକ ବନ୍ଧୁ, ତାହେଲେ ସେ ସ୍ୱପ୍ନ କ'ଣ ଆମେ ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱପ୍ନର ଦୁନିଆ ରହସ୍ୟମୟ କଥାରେ ପରିପୂର୍ଣ୍ଣ ରହିଥାଏ। ତେବେ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି ଏବଂ ସ୍ୱପ୍ନର ଭିନ୍ନ ଭିନ୍ନ ଶକ୍ତି ରହିଥାଏ। ସ୍ୱପ୍ନର ଦୁନିଆରେ ଏମିତି ଏକ ଦୁନିଆ ହୋଇଥାଏ ଯେଉଁଠାକୁ ଯିବା ପରେ ନିଜକୁ ଅଲଗା ଅନୁଭବ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଅନେକ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଯାହାକୁ ଆମେ ଦେଖିବା ପରେ ଡରିକି ଉଠିଯାଏ ଏବଂ ତାକୁ ଆମେ ଭୁଲି ପାରୁନାହୁଁ, ଏବଂ ଅନ୍ୟଟି ସ୍ୱପ୍ନ ହେଉଛି ସଙ୍ଗୀନ ସ୍ୱପ୍ନ, ଯାହାକୁ ଦେଖିବା ପରେ ଆମକୁ ସୁନ୍ଦର ଅନୁଭବ ହୋଇଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଏଥିସହିତ କିଛି ଏମିତି ମଧ୍ୟ ସ୍ୱପ୍ନ ରହିଥାଏ ଯାହା ରାତାରାତି ମଣିଷ ଭାଗ୍ୟ ବଦଳାଇ ଦିଏ। ଏହି ସ୍ୱପ୍ନ କିଛି ଖାସ୍ ଲୋକଙ୍କୁ ହିଁ ଦେଖାଦେଇଥାଏ। ଏହା ଭଗବାନଙ୍କ ସଂକେତ ହୋଇଥାଏ କି ସେହି ବ୍ୟକ୍ତି ବହୁତ ଶୀଘ୍ର କୋଟିପତି ହେବାକୁ ଯାଉଛି ବା ତା ଘର ଧନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଧ୍ୟାନର ସହ ଆମ ଭିଡ଼ିଓକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ଏହି ସ୍ୱପ୍ନ ଆସୁଛି କି? ଦର୍ଶକ ବନ୍ଧୁ, ପ୍ରଥମ କଥା, ଏକ ନମ୍ବର କଥାଟି ହେଉଛି କ'ଣ ନା, ସ୍ୱପ୍ନ ଶାସ୍ତ୍ରରେ ବା ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଗଙ୍ଗା ନଦୀ ଦେଖାଯାଏ ତ ସେଇ ବ୍ୟକ୍ତି ଶୀଘ୍ର ହିଁ ଧନୀ ବନିଯାଏ। ଏପରି ବିଶ୍ୱାସ ରହିଛି। ଏହି ସଂକେତର ଈଶ୍ୱରଙ୍କ ଠାରୁ ହିଁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ଏହି ସ୍ୱପ୍ନ କେବେ ବି କାହା ସହ ଆପଣ ସେୟାର କରନ୍ତୁ ନାହିଁ ବା କରିବେ ନାହିଁ। ଯଦି ଏ ସ୍ୱପ୍ନ ଆପଣ ଦେଖୁଛନ୍ତି, କେବେ କାହା ଆଗରେ କହିବେ ନାହିଁ। ସେଇଭଳି ଦ୍ୱିତୀୟ ନମ୍ବର କଥା ରହୁଛି କ'ଣ ନା, ଯଦି ଆପଣଙ୍କ ସ୍ୱପ୍ନରେ ବଡ଼ ପାହାଡ଼ ଉପରୁ ଝରଣା ଝରୁଥିବା ଦେଖାଯାଏ ତ ବହୁତ ଶୁଭ ହୋଇଥାଏ, ଏବଂ ଯଦି ଆପଣ ସେଇ ଝରଣା ପାଣି ପିଉଥିବା ଦେଖାଯାଏ ତେବେ ଏହା ଭଗବାନଙ୍କର କୃପା ବୋଲି ସୂଚନା ମିଳିଥାଏ। ଏହାର ଅର୍ଥ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ଆପଣଙ୍କ ଜୀବନରେ ଅନେକ ଧନ ଉପାର୍ଜନ କରିବାକୁ ଯାଉଛନ୍ତି। ସେଇଭଳି ଦର୍ଶକ ବନ୍ଧୁ, 3 ନମ୍ବର କଥା, ସ୍ୱପ୍ନରେ ଈଶ୍ୱର ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଜଣେ ପବିତ୍ର ଲୋକଙ୍କ ସ୍ୱପ୍ନରେ ହିଁ ଈଶ୍ୱର ଆସିଥାନ୍ତି। ସ୍ୱପ୍ନରେ ଈଶ୍ୱର ଆସିବା ସକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଏହାର ଅର୍ଥ କ'ଣ ଦର୍ଶକ ବନ୍ଧୁ? ନା, ଏହାର ଅର୍ଥ ଆପଣ ଭବିଷ୍ୟତରେ ଧନୀ ହେବାକୁ ଯାଉଛନ୍ତି। ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଏ ତ ସେଇ ବ୍ୟକ୍ତି ଶୀଘ୍ର ଧନବାନ ବନିଯାଏ ଏବଂ ପରିବେଶର ସୁନ୍ଦରତା, ଫୁଲର ସୁନ୍ଦରତା ଦେଖାଯିବା ଭବିଷ୍ୟତରେ ଧନ ପାଇବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 5 ନମ୍ବର କଥା କ'ଣ ରହୁଛି ନା, ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତିଙ୍କୁ ମାତା ପିତା ପାଣି ପିଉଥିବାର ଦେଖାଯାଏ ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମାତା ପିତାଙ୍କ ତରଫରୁ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।